ମୁଁ ଭାବିଥିଲି ତମେ ଯେତେବେଳେ ବାହାଘର ପାଇଁ ମନା କରିଦେବ, ତାପରେ ଯାଇ ମୁଁ ଆଶୁ ଆଉ ଜ୍ୟୋତିକା ମାଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବି।
ତମେ ଯାହା କରିଲ ଠିକ୍ କରିଲ ଝାନ୍ସୀ ରାଣୀ। ଆଉ ମୁଁ ନିଜେ ଜାଣିପାରିଲି ମୁଁ ତୁମକୁ କେତେ ଭଲ ପାଉଛି ବୋଲି। ନହେଲେ ମୁଁ ଜେଜେ ଠାକୁରଙ୍କ ଆଗରେ ନିଜେ ମୁହଁ ବି ଖୋଲି ପାରିନଥାନ୍ତି। ଆମ ପ୍ରେମ ସତ ଝାନ୍ସୀ ରାଣୀ, ତୁମ ଛଡ଼ା ମୁଁ କାହାରି କଥା ହିଁ ଭାବିପାରିବିନି।
ଇଏ କ'ଣ କରୁଛ ଡେଭିଲ୍?
କ'ଣ କରୁଛ ମାନେ? ଆଉ ମୋ ସ୍ତ୍ରୀକୁ କିସି କରିବିନି? ମୋ ସ୍ତ୍ରୀକୁ ବା କିସି କରୁଛି।
ଦେଖ, ଏମିତି କିସି ବିସି କରନି, ମୋତେ ଏସବୁ ବିଲକୁଲ ପସନ୍ଦ ନୁହଁ। ତମେ ଗୋଟେ କିସି କରିବାର ଗୋଟେ ବଢ଼ିଆ ବାହାନା ପାଇଯାଇଛ ଆଉ ସବୁବେଳେ ଆସୁଛ। ଯାଅ, ମୋତେ ଜମା ପସନ୍ଦ ନୁହଁ, ଏ କଥା କହିଥିଲି ନା।
ଆଚ୍ଛା, ତମେ ଏଇଆ କହୁଛ କି ତମକୁ କିସି ପସନ୍ଦ ନୁହଁ, ତମକୁ ହନିମୁନ୍ ସେଇଟା ପସନ୍ଦ, ଏଇଆ ତ?
ଡେଭିଲ୍, ତମେ ନା ବହୁତ ବଦମାସ ହେଇଗଲଣି। ତମେ ତମ ସୀମା କ୍ରସ୍ କରୁଛ, ବୁଝିଲ ନା?
ସୀମା? ତମେ ମୋତେ ଟିକେ ସେଇ ଯେଉଁ ପରମିସନ୍ ଦିଅ, ତାପରେ ମୁଁ ତୁମକୁ ଦେଖିବି ମୁଁ କେତେ ଲିମିଟ୍ କ୍ରସ୍ କରିପାରେ, ମୋ ଲିମିଟ୍ କ'ଣ, ସେଗୁଡ଼ା ସବୁ ମୁଁ ଦେଖିବି। ପରମିସନ୍ ଟିକେ ଦେଉନ।
ଡେଭିଲ୍, ଦେଖ, ମୋ ପାଖକୁ ଆସୁନି କହୁଛି, ତମେ ଦୂରେଇକି ରୁହ, ନହେଲେ ଦେଖିବ ମୁଁ କ'ଣ କରିବି।
କ'ଣ କରିବ? ଆଚ୍ଛା, ମୁଁ ବି ଦେଖିବାକୁ ଚାହୁଁଛି ତମେ ଟିକେ କ'ଣ କରିପାରିବ। କ'ଣ କରିବ ତମେ କହିଲ? କଲ ଦେଖିବା କ'ଣ କରିବ।
ତମେ ଦୂରେଇକି ରୁହ ନା।
କ'ଣଟା କରିବ ତମେ କହୁନ, କ'ଣଟା କରିବ?
ତମେ ଦୂରେଇକି ରୁହ।
କହିଲେ ବା କ'ଣ କରିବ ବୋଲି। ମୋର କ'ଣ କରିବ ଦେଖ କଲ, ମୁଁ ଠିଆ ହେଇଛି। କ'ଣଟା କରିବ ତ ଗୋଟେ, ମୁଁ କହିଦେଲ ଯେ ମୁଁ ଚଢ଼େଇକି ମୁଁ କ'ଣ ଗୋଟେ କରିଦେବି। କହୁନ ଟିକେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।